ମୁଁ ଏହି କ୍ଷଣି ଯାଇ ଅଯୋଧ୍ୟାର ସୈନ୍ୟ ବାହିନୀକୁ ଧ୍ୱସ୍ତ ବିଧ୍ୱସ୍ତ କରି ଭରତ ଆଶାକୁ ଧୂଳିସାତ କରିଦେବି।
ମୁଁ ଜାଣେ ରେ ଲକ୍ଷ୍ମଣ, ମତ୍ତ ହସ୍ତି ପଦ୍ମ ବନକୁ ଦଳନ କଲା ପରି ତୁ ଏକା ଏ ସମସ୍ତ ଅଯୋଧ୍ୟା ବାହିନୀକୁ ନିମିଷକେ ମନ୍ଥି ଦେଇପାରୁ। ହେଲେ ଅପେକ୍ଷା କର ଭାଇ, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ିପାରେ।
ଭାଇ, ଭାଇ, ପ୍ରଣାମ ମାତା।
ଉଠ ଉଠ ଶତ୍ରୁଘ୍ନ। କିପରି ଅଛନ୍ତି ପିତାଶ୍ରୀ? କିପରି ଅଛନ୍ତି ମାତୃଗଣ?
ମତେ କ୍ଷମା କରନ୍ତୁ ଅଗ୍ରଜ, ମୋ ଭାତୃଦ୍ରୋହୀ ଅପରାଧୀ। ଅଯୋଧ୍ୟାର ଭାଗ୍ୟାକାଶରେ ମୁଁ ଏକ ଅକାଳ ଧୂମକେତୁ।
ଭରତ ପାଗଳା ଭାଇ ମୋର, ଆରେ ତୋର କିଛି ଅପରାଧ ନାହିଁ ରେ। ନିୟତିର ଲିଖନକୁ ଅବମାନନା କରିବାର ସାଧ୍ୟ କାହାର ବା ଅଛି? ଭବିତବ୍ୟ ଅବଶ୍ୟ ଘଟିବ। ଆରେ ତୁ ପରା ଅଯୋଧ୍ୟାର ରାଜା, ତୋର ଏ କି ବେଶ? ରାଜ ପରିଚ୍ଛେଦ ତ୍ୟାଗ କରି ତୁଇ ଋଷି ବେଶ ଧାରଣ କରିଛୁ।
ଏ କଥା ଆପଣ ମତେ ପଚାରି ପାରିଲେ ରଘୁପତି? ଯେଉଁ ରାଜ୍ୟରେ ରାଜା ନାହାନ୍ତି ସେଠି ରାଜ ପୋଷାକ ପିନ୍ଧିବ କିଏ?
ପିତାଶ୍ରୀଙ୍କର କଣ ହୋଇଛି?
ରାଜା ଦଶରଥ ଆଉ ଇହଧାମରେ ନାହାନ୍ତି ଶ୍ରୀରାମ।
ପିତାଶ୍ରୀ,
ପିତାଶ୍ରୀ ଆମକୁ ଏକାକୀ ଛାଡ଼ି ଚାଲିଗଲେ ଅଗ୍ରଜ। କେଡ଼େ ହତଭାଗ୍ୟ ଆମେ।
ଅପରାଧୀ ମୁଁ, ମତେ ଶାସ୍ତି ଦିଅନ୍ତୁ। କେବଳ ମୋରି ଯୋଗୁଁ ପିତୃହୀନ ହେବାକୁ ପଡ଼ିଲା।
ତାଠୁ ବି ଏଳ ବେଗ ସମ୍ମୁଖରେ ଅଛି।
ମୁଁ ବି ସେଇ କଥା କହୁଛି ଅଗ୍ରଜ। ପିତାଶ୍ରୀଙ୍କ ମହାପ୍ରୟାଣ ପରେ ଅଯୋଧ୍ୟା ରାଜ ଶୂନ୍ୟ ହୋଇ ପଡ଼ିଛି। ସେଥିପାଇଁ ଆପଣଙ୍କୁ ଫେରେଇ ନେବାକୁ ଆସିଛି ଅଗ୍ରଜ। ଆପଣ ଫେରି ଚାଲନ୍ତୁ।
ମୋତେ ଫେରାଇ ନେବାକୁ ଆସିଛୁ?
ହଁ ବତ୍ସ, ତୁମେ ଫେରିଗଲେ ଅଶାନ୍ତ ଦୁଃଖର ସାଗର ଶାନ୍ତ ହୋଇଯିବ। ମୃତାବତ ଅଯୋଧ୍ୟାପୁରୀ ପୁଣି ଚଳଚଞ୍ଚଳ ହୋଇ ଉଠିବ। ତୁମେ ଫେରି ଚାଲ ରାମ।
ହଁ ରଘୁପତି, ଆପଣ ଫେରି ଚାଲନ୍ତୁ। ଫେରି ଚାଲନ୍ତୁ ରଘୁପତି। ଆପଣ ଫେରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଅଯୋଧ୍ୟାପୁରୀ ପୁଣି ହସି ଉଠିବ। ଫେରି ଚାଲନ୍ତୁ ରଘୁପତି।
ଭରତ ପ୍ରାଣର ଭାଇ ମୋର, ପୂଜ୍ୟ କୁଳଗୁରୁ, ମହାମନ୍ତ୍ରୀ ସୁମନ୍ତ୍ର, ସତ୍ୟ ରକ୍ଷା କରିବା ପାଇଁ ମୁଁ 14 ବର୍ଷ ବନବାସ, ତାକୁ ଫେରାଇ ନେବା ପାଇଁ ପିତା ଓ ଏ ସଂସାରରେ ନାହିଁ। ଯଦି ଆମେ ପିତୃଙ୍କର ପିତୃ ସତ୍ୟ ପାଳନ ନ କରିବା, ତେବେ ପିତା ନର୍କଗାମୀ। ତୁ କହ ଭରତ, ପିତା ହେଇ ପୁତ୍ର ହୋଇ ଆମେ କଣ ପିତାଙ୍କୁ ନର୍କଗାମୀ କରାଇବା? ଏହା କଣ ପୁତ୍ରଚିତ୍ତ କର୍ତ୍ତବ୍ୟ ହେବ ଭାଇ?
ଅବୁଝା ହୁଅନି ଭରତ, ଅଯୋଧ୍ୟାର ଶାସନ ଭାର ଗ୍ରହଣ କର। ତମେ ଅଯୋଧ୍ୟା ଫେରିଗଲେ ଅଯୋଧ୍ୟାର ହସ ଖୁସି ପୁଣି ଫେରି ଆସିବ, ଆଉ ପିତୃଧର୍ମ ମଧ୍ୟ ପାଳିତ ହେବ।
ମୁଁ କିଛି ବୁଝିପାରୁନି ମାତେ, ମୁଁ କଣ କରିବି? ଭାଇ ଲକ୍ଷ୍ମଣ,
ଭାଇ,
ତୁ କିଛି କହୁନି ଯେ ଭାଇ।
ତୁମ ପ୍ରତି ମୋର ଭୁଲ ଧାରଣା ଦୂର ହୋଇଛି ଭାଇ।
ମତେ କ୍ଷମା କର।
ପୂଜ୍ୟ କୁଲଗୁରୁ, ମହାମନ୍ତ୍ରୀ ସୁମନ୍ତ୍ର,
ବତ୍ସ ଭରତ, ଶ୍ରୀରାମଙ୍କ କଥା ପାଳନ କରିବା ତୁମର ଉଚିତ କୁମାର ଭରତ।
ହଁ କୁମାର ଭରତ, ତମକୁ ଅଯୋଧ୍ୟାର ଶାସନ ଭାର ଗ୍ରହଣ କରିବାକୁ ହେବ।
ଏ ବିଷମ ପରୀକ୍ଷାରୁ ମୋର କଣ ମୁକ୍ତି ନାହିଁ ରଘୁପତି?
ଅଛି ରେ ଭରତ, ନିଶ୍ଚୟ ଅଛି। ତୁ ଏ ପରୀକ୍ଷାରେ ନିଶ୍ଚୟ ଉତ୍ତୀର୍ଣ୍ଣ ହବୁ। ଏ ହେଉଛି ତୋ ବଡ଼ ଭାଇର ଆଶୀର୍ବାଦ। ମୁଁ ତୋତେ ଆଦେଶ ଦଉଛି ଭାଇ, ତୁ ଯା, ସୂର୍ଯ୍ୟବଂଶର ସମସ୍ତ ରୀତି ନୀତି ପରମ୍ପରାକୁ ପାଳନ କରି ପ୍ରଜା ପାଳ। ଏ ହେଉଛି ତୋର ଜ୍ୟେଷ୍ଠ ଭ୍ରାତାର ଆଦେଶ।
ଠିକ ଅଛି, ମୁଁ ଅଯୋଧ୍ୟାକୁ ଫେରିଯିବି, ହେଲେ ଖାଲି ହାତରେ ନୁହେଁ। ଆପଣଙ୍କ ପାଦୁକା ଦୁଇଟି ମତେ ଦିଅନ୍ତୁ ଭାଇ।
ପାଦୁକା?
ଭରତ।
ଆରେ ପାଦୁକା ତୁ କଣ କରିବୁ?
ଆପଣ ଏଇ ଅଯୋଧ୍ୟାର ରାଜା, ଯେଉଁ ସିଂହାସନରେ ଆପଣ ବସିଥାନ୍ତି ସେ ପବିତ୍ର ସିଂହାସନରେ ମୋର ବସିବା ଯୋଗ୍ୟତା ନାହିଁ ଭାଇ। ଆପଣଙ୍କ ସ୍ଥାନରେ ଏହି ପାଦୁକା ଦ୍ୱୟକୁ ସ୍ଥାପନ କରି ଆପଣଙ୍କ ପ୍ରତିନିଧିତ୍ୱ କରିବି। ମୋ ପ୍ରତି ଏତିକି ଦୟା କରନ୍ତୁ ଅଗ୍ରଜ।
ବେଶ, ଅତି ଆନନ୍ଦ ମନରେ ମୁଁ ମୋର ପାଦୁକା ଦ୍ୱୟ ତୋତେ ପ୍ରଦାନ।
ବନ୍ଧୁ ରେ।
ଆରେ ତୁ ପରା ଅଯୋଧ୍ୟାର ରାଜା।
ଏହି ପାଦୁକା ଦୁଇଟି ହେଉଛନ୍ତି ମୋର ପ୍ରଭୁ ଅଯୋଧ୍ୟାପତି ଶ୍ରୀରାମ, ଆଉ ମୁଁ